ଭୋଲେ ବାବା ପାର କରେଗା। ସତରେ ଭୋଲେ ବାବା ହିଁ ପାର କରନ୍ତି, ପ୍ରଭୁ ମହାଦେବ ହିଁ ବିପଦରୁ ମୁକ୍ତ କରନ୍ତି। ଆମ ଦେଶ ହେଉଛି ଭାରତବର୍ଷ, ଆମେ ଓଡ଼ିଶାର ଲୋକ, ଯେଉଁଠିକି ଅଧିକ ଶିବ ମନ୍ଦିର ରହିଛି ଏବଂ ଓଡ଼ିଶାର ଲୋକମାନେ ଶୈବ ଉପାସକ ବୋଲି ଶାସ୍ତ୍ର, ପୁରାଣ ଏବଂ ଇତିହାସ ମଧ୍ୟ କହେ। ରାତି ପାହିଲେ ଶ୍ରାବଣ ସୋମବାର। ଆଧ୍ୟାତ୍ମିକ ବିଶ୍ୱାସ ନେଇ ଶ୍ରାବଣ ସୋମବାରରେ ଶିବ ଭକ୍ତ କାଉଡ଼ିଆମାନେ ନାନା ମାନସିକ ନେଇ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତି। ଶ୍ରାବଣ ମାସରେ ଶିବଙ୍କୁ ଜଳ ଲାଗି କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। କାନ୍ଧରେ ବାହୁଙ୍ଗି ଆଉ ବାହୁଙ୍ଗିର ଉଭୟ ପାର୍ଶ୍ୱରେ କଳସୀରେ ଜଳଭାର ବହନ ପୂର୍ବକ କାଉଡ଼ିଆ ଭକ୍ତମାନେ ଉପବୀତ ଧାରଣ କରି ପାଦରେ ଚାଲି ଚାଲି ନିକଟସ୍ଥ ନଦୀରୁ ପାଣି ନେଇ ମହାଦେବଙ୍କୁ ଜଳଲାଗି କରିବାକୁ ଯାଇଥାନ୍ତି। ରାସ୍ତାରେ କାଉଡ଼ିଆ ଭକ୍ତ ଚାଲି ଚାଲି ଗଲାବେଳେ ବୋଲବମ୍ ଧ୍ୱନିରେ ଚତୁଃପାର୍ଶ୍ୱ ଏବଂ ଶିବମୟ ପରିବେଶ ସୃଷ୍ଟି ହେବା ସହିତ ତାଙ୍କୁ ଦେଖିଲେ ଦେଖଣାହାରୀଙ୍କ ମନରେ ମଧ୍ୟ ଗୋଟିଏ ଭକ୍ତିଭାବର ସଞ୍ଚାର ହୁଏ। ଇଏ ଯେଉଁ ବାହୁଙ୍ଗିର ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛି କଟକର। ଆଉ ଇଏ ହେଉଛି ସବୁଠାରୁ ବଡ଼ ବୋଲବମ୍ ବାହୁଙ୍ଗି ବୋଲି କୁହାଯାଉଛି। ଏହି ବାହୁଙ୍ଗିକୁ ଦେଖିବା ପାଇଁ ପ୍ରବଳ ଗହଳି ମଧ୍ୟ ଲାଗିଛି। ଆଉ ଏ ପ୍ରବଳ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏହା ହେଉଛି ସବୁଠାରୁ ବଡ଼ ବାହୁଙ୍ଗି। ଏହି ସୁଦୀର୍ଘ ସୁନ୍ଦର ସୁସଜ୍ଜିତ ବାହୁଙ୍ଗିର ଯେଉଁ ସୌନ୍ଦର୍ଯ୍ୟ ଆପଣମାନେ ଦେଖୁଛନ୍ତି, ଏହା ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଏଥିରେ ଜଳ ବୋହି ନେବେ କାଉଡ଼ିଆ ଭକ୍ତ ଆଉ ଜଳ ଅଭିଷେକ କରାଯିବ ପ୍ରଭୁ ମହାଦେବଙ୍କୁ। Bureau report, Purbi Bharat news live.